ରଙ୍ଗୀନ ପରିବେଶ, ଚିକମିକ ଲାଇଟ୍ ଆଉ ଏଇ ମାହୋଲରେ କଳାକାରମାନେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ନିଜର କରିପାରିଥାନ୍ତି। ଦେଖନ୍ତୁ ଏହି ଷ୍ଟୋରରେ ସେଭଳି କିଛି ନାଟକର ରଙ୍ଗୀନ ଝଲକ।
ପକ୍କା। ଶୁଣ, ଡ୍ରାମା ଭଲସେ କରିବ, ସନ୍ଦେହ କରିବି। ଆସିଲେ। ହଁ, ଷ୍ଟାର୍ଟ ଷ୍ଟାର୍ଟ। ସନି ଦେଓଲ ଭଳିଆ।
ବଜାଅ, ବଜା କହୁଛି। ମୋ ହବ ବାଉଜ, ବାଜାଅ, ବାଜା କହୁଛି, ବାଜାଅ।
I ସମ୍ଭବ।
ତମେ ସେମିତି କଥାବାର୍ତ୍ତା କରନି, ମୁଁ ତମ ପିଲାର ମା ହବାକୁ ଯାଉଛି।
ମାଇ ଗଡ୍!
ଅର୍ପଣ ଆଉ ସମ୍ଭବ ଦୁଇ ବନ୍ଧୁ। କଲେଜ ସମୟରୁ ହିଁ ଏମାନେ ଏକାଠି ପାଠ ପଢ଼ିବା ସହ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି। ତେବେ କଲେଜରେ ପାଠ ପଢ଼ିବା ସମୟରେ ଅର୍ପଣ ଗୋଟେ ଝିଅକୁ ଖୁବ୍ ଭଲ ପାଇ ବସେ। ହେଲେ ଏକଥା ତାଙ୍କୁ କହିପାରିନଥିଲେ। ଆଉ ଏଭଳି ପରିସ୍ଥିତିରେ ଅର୍ପଣ କ'ଣ ନିଜ ମନ କଥା ତାଙ୍କୁ କହିପାରୁଛନ୍ତି?
ଏ ଜନ୍ମରେ ମୁଁ ତମକୁ କେବେ ବି ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଆରେ କାହିଁକି ଗ୍ରହଣ କରିପାରିବୁ? କଣ ପାଇଁ ଗ୍ରହଣ ନ କରିପାରିବୁ? ଯଦି ତୁ ସ୍ତ୍ରୀ ଭାବେ ଗ୍ରହଣ ନ କରିପାରିବୁ, ତା ସହିତ ଏମିତି ସମ୍ପର୍କ ରଖିଥିଲୁ କାହିଁକି?
ଆବେ, ମଣିଷ ମଦ ପିଏ, ହେଲେ ମଦ ବୋତଲକୁ ବେକରେ ଝୁଲାଇ ବୁଲାଇନି ବେ।
ଏ ସମ୍ଭବ, ତୁ ରାଣୀ କି ମଦ ବୋତଲ ସହ ସମାନ କରିଦଉଛୁ?
ଖାଲି ରାଣୀ ନୁହେଁ ବେ, ଏ ଦୁନିଆର ପ୍ରତ୍ୟେକ ଝିଅ ମୋ ପାଇଁ ଗୋଟେ ଗୋଟେ ମଦ ବୋତଲ ଆଉ ପୋଡ଼ା ସିଗାରେଟ, ଯାହାକୁ ବି ଫିଙ୍ଗି ଦେବାର ମୋର ଗୋଟେ ବଦ ଅଭ୍ୟାସ।
ଆଇ ସମ୍ଭବ! ଆସ ରାଣୀ, ଆସ ମୋ ସାଙ୍ଗରେ।
ରାଣୀକୁ ତୁ କୋଉଠିକି ଯିବୁ?
ତୋ ଭଳି ରାକ୍ଷସ କଳ ବଞ୍ଚିବା ପାଇଁ ଏବେ ତାକୁ ମନ୍ଦିରକୁ ନେଇକି ଯିବି। ତା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେବି।
ନାଇଁ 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 ନାଇଁ, ତମେ ସେମିତି କଥାବାର୍ତ୍ତା କରନି, ମୁଁ ତ ଅପବିତ୍ର ହେଇସାରିଛି।
ନାଇଁ ରାଣୀ, ଫୁଲ କେବେ ଅଛୁଆଁ ହେଇପାରେନି, ପ୍ରେମିକ କେବେ ଅପବିତ୍ର ହେଇପାରେ।
ଆବେ, ସିଏ ମୋ ପିଲାର ମା ହବାକୁ ଯାଉଛି, ମା।
ଆରେ ସେ ପିଲାର ବାପା ମୁଁ ହେବି, ମୁଁ ହେବି ସେ ପିଲାର ବାପା। ଏ ଦୁନିଆ ଆଗରେ ପରିଚୟ ଦେବି, ମୁଁ ହଉ ସେ ପିଲାର ବାପା।
ଏଭଳି କିଛି ସସ୍ପେନ୍ସ ଭରା କାହାଣୀ ଦେଖିବାକୁ ମିଳିଥିଲା କଳିଙ୍ଗ ଗଣନାଟ୍ୟର ନାଟକ କାହିଁକି କାନ୍ଦୁଛୁ ଶୁଣିବ କିଏରେ। ନାଟକରେ ଅର୍ପଣ ଭୂମିକାରେ ମାନସ ପଣ୍ଡାଙ୍କ ଅଭିନୟ ଦର୍ଶକଙ୍କୁ କାଫି ପସନ୍ଦ ଆସିଥିଲା।
ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀର ମର୍ଯ୍ୟାଦା ଦେବି।
ଅର୍ପଣ?
ହଁ, ଅର୍ପଣ। ଆଞ୍ଜୁଳା ପୁରିଗଲା ପରେ ଅଜାଡ଼ି ଦେଇ ନିଜକୁ ଶୂନ୍ୟ କରିଦେଇଥିବା ମଣିଷଟା ହଉଛି ଅର୍ପଣ।
ତେବେ ନାଟକର ଏକ ସିନ୍ରେ ଅର୍ପଣ ଜଣେ ଅଜଣା ଝିଅକୁ ବଞ୍ଚାଇବାକୁ ଯାଇ ତାଙ୍କ ଘରେ ପହଞ୍ଚିଛନ୍ତି। ଆଉ ତାପରର ଘଟଣା ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମାଇସେଲ୍ଫ ଅର୍ପଣ ମହାପାତ୍ର, ମୁଁ ମ୍ୟାଡମଙ୍କ ବୟଫ୍ରେଣ୍ଡ।
ତମେ ୟାଙ୍କ ବୟଫ୍ରେଣ୍ଡ?
Yes, officer. Myself Arpan Mohapatra. ସେ ମୋ ବାନ୍ଧବୀ, ମୋ ସହିତ ହୋଟେଲକୁ ଆସିଥିଲେ। ଅଫିସର, ଏଇଟା ମୋ ଆଇଡି ପ୍ରୁଫ୍।
ଆରେ ନା ଅର୍ପଣ, ଆମେ ତ ବହୁତ ଦୂରରେ ଥିଲେ ତ ସେ ବିଶ୍ୱାସ କରିପାରୁନାହାନ୍ତି।
ବାସ୍, ବାସ୍, ବାସ୍।
ଆମେ ପାଖାପାଖି ରହିଲେ ସେ ନିଶ୍ଚୟ ବିଶ୍ୱାସ କରିବେ। କଣ, ଏଥର ବିଶ୍ୱାସ ହେଲା ତ?
ଠିକ ଅଛି ମ୍ୟାଡ଼ାମ, ମୁଁ ଏଠୁ ଚାଲି ଯାଉଛି। ହେଲେ ଗୋଟେ କଥା ମନେ ରଖିଥାଅ ନେହା ମ୍ୟାଡ଼ାମ, ମିଛ କହି ତମେ ମତେ ଠକୁନ, ବରଂ ନିଜେ ନିଜ ଭବିଷ୍ୟତ ଜୀବନକୁ ଠକି ଚାଲିଛ।
ସେହିପରି ନାଟକରେ ଅର୍ପଣ ଆଉ ଜେଜେଙ୍କ ମଧ୍ୟରେ ଥିବା ସିନ୍କୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ମୋ ପାଇଁ, ଏ ଅର୍ପଣ ପାଇଁ ତମେ ହଉଛ ସବୁଠୁ ବଡ଼ ଜେଜେ।
କାହିଁକି ମୁଁ ତୋ ପାଇଁ ବଡ଼? କାହିଁକି ଅର୍ପଣ ତା ଜେଜେକୁ ଭଗବାନଠୁ ବଡ଼ ଭାବୁଛି?
ଜେଜେ, ପିଲାଟି ଦିନରୁ ପାଟି ଖୋଲିଲା ପରେ ପ୍ରଥମ ଜେଜେ ବୋଲି ଡାକିଛି। ଏ ଦୁନିଆରେ ମୋର ବାପା ମାର ଅଭାବ ମୋ ଜେଜେ ହିଁ ପୂରଣ କରିଛନ୍ତି।
ତୋର ସେଇ ଭଗବାନ କହୁଛି ତା ପାଦ ଛୁଇଁ ତତେ ନିୟମ କରିବାକୁ ହବ। ସେ ଯାହା କହିବ ତା କଥା ତୁ ରଖିବୁ।
ଏଇ ତମ ପାଦ ଛୁଇଁ ନିୟମ କଲି, ତମେ ଯାହା କହିବ ମୁଁ ରଖିବି। କୁହ ଜେଜେ, କୁହ କୁହ।
ତତେ ରୂପାକୁ ବାହା ହବାକୁ ପଡିବ।
ଜେଜେ, ରୂପା?
ଚୁପ୍ ରହିଲୁ କାହିଁକି? ମୋ କଥାର ଉତ୍ତର ଦେ।
ନାଟକର ଶେଷରେ ନିଜ ମାର ଖୁସି ପାଇଁ ଅର୍ପଣ ନିଜକୁ ବଳିଦାନ ଦେବାକୁ ପଛାଇ ନାହାନ୍ତି।
ତତେ ମାର ମମତା ଦେବି ବୋଲି ତୋ ମା ମରିଯିବା କଥାକୁ ଲୁଚେଇ ତୋ ବାପୁକୁ ଆଉ ଥରେ ବାହାଘର କରେଇଲି। ହେଲେ ତତେ ଦେଖି ତୋ ସାବତ ମା ଜିଦ୍ ଧରିଲା, ତତେ ଯଦି ଏ ଘରୁ ବାହାର କରା ନଯାଏ ସେ ଘରେ ରହିବନି। ତାର ଅଜବ ସର୍ତ୍ତକୁ ତୋ ବାପ ମାନିନେଲା, ଯୋଉଥିପାଇଁ କି ତତେ ଏ ଘରୁ ବାହାର ନ କରି ସେ ଦି ଜଣକୁ ଏ ଘରୁ ବାହାର କରିଦେଲି। ବଞ୍ଚି ଥାଉ ଥାଉ ମୋ ପୁଅ ବୋହୂକୁ ମୁଁ ମାରିଦେଲି। ତୁ ମତେ ମାରିଦବାକୁ ବସିଛୁ, ମୋ ମାନ ସମ୍ମାନକୁ ତଳେ ପକାଇ ଦବାକୁ ବସିଛୁ। ତୋ ଭଳି ନାତି ମୋର ଦରକାର ନାହିଁ। ଆରେ ଜଗଦୀଶ ମହାପାତ୍ର ଜୀବନ ସାରା ଏକା ଥିଲା, ଏକା ରହିବ।